କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଅନ୍ତର୍ଗତ ଖମାର ହଳଦୀ ପଞ୍ଚାୟତ ସମ୍ମୁଖ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଏକ ମାଲବାହୀ ଟ୍ରକ୍ ଗାଡ଼ି ନମ୍ବର CG 04 PP 9843 ଛତିଶଗଡ଼ରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ କାର ଗାଡ଼ି ନମ୍ବର OD 08 K 0358 ଲିମିସେରୁ ଧର୍ମଗଡ଼ ଅଭିମୁଖେ ଯାଉଥିବା ବେଳେ ଖମାର ହଳଦୀ ପଞ୍ଚାୟତ ସମ୍ମୁଖରେ ଟ୍ରକ୍ ଭାରସାମ୍ୟ ହରାଇ କାରକୁ ପିଟିବା ଫଳରେ କାରଟି ଭାଙ୍ଗିରୁଜି ଯାଇଥିଲା। ଲିମସର ଗ୍ରାମର ଲକ୍ଷ୍ମଣ ମେହେର ଓ ମକର ମେହେର କାରରେ ଯାଉଥିଲେ, ହେଲେ କେହି କିଛି ହୋଇନଥିବା ସୂଚନା ମିଳିଛି। ଘଟଣାକୁ ନେଇ କିଛି ଲୋକ ଉତ୍ତ୍ୟକ୍ତ ହୋଇ ଟ୍ରକ୍ ଡ୍ରାଇଭରକୁ ଆକ୍ରୋଶର ଶିକାର କରୁଥିବା ବେଳେ ଖମାର ହଳଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ ପହଞ୍ଚି ବୁଝାସୁଝା କରିବା ସହ ପୋଲିସକୁ ଯୋଗାଯୋଗ କରିବା ସହ ଟ୍ରକ୍ ଡ୍ରାଇଭରକୁ ଆକ୍ରୋଶର ଶିକାରରୁ ବଞ୍ଚାଇଥିଲେ। ଏହି ଦୁର୍ଘଟଣା ମଝି ରାସ୍ତାରେ ଘଟିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଗୋଲାମୁଣ୍ଡା ପୋଲିସ ଓ ଦଶପୁର ପୋଲିସ ପହଞ୍ଚି ଆସି ଟ୍ରାଫିକ୍ ସମସ୍ୟା ଦୂର କରିବା ସହ ତଦନ୍ତ ଜାରି ରଖିଛି। ଗୋଲାମୁଣ୍ଡା ବ୍ଲକ ପ୍ରତିନିଧି ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।